ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଗରିବ ଦିନ ମଜୁରିଆଠାରୁ ଆରମ୍ଭ କରି ବଡ଼ବଡ଼ିଆ ସମସ୍ତଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। କୁଡ଼ିଆ ଘରଠାରୁ ସୌଖିନ ହୋଟେଲ ସବୁଠି ପ୍ରସ୍ତୁତ ହୋଇଥାଏ ପଖାଳ। ଆଜି ହେଉଛି ପଖାଳ ଦିବସ, ଆଉ ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ହୋଇଛି ସ୍ୱତନ୍ତ୍ର ପଖାଳ। ସକାଳ ହେଲେ ଘରେ ଆରମ୍ଭ ହୋଇଯାଏ ସଜବାଜ, ଆଉ ତାପରେ ରୋଷେଇ କାର୍ଯ୍ୟର ପ୍ରସ୍ତୁତି ପର୍ବ। ଚୁଲି ଲାଗେ, ବସେ ଭାତ ହାଣ୍ଡି। ଏପଟେ ସଜଡ଼ା ଚାଲିଥାଏ ବିଭିନ୍ନ ପ୍ରକାର ମସଲା, ନଡ଼ିଆ, ଲେମ୍ବୁ, ଆମ୍ବ, କାକୁଡ଼ି, କଞ୍ଚାଲଙ୍କା, ପୁଦିନା ପତ୍ର, ଭୃସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା ଏବଂ ଆହୁରି କେତେ କ'ଣ। 12 ପ୍ରକାରର ମସଲା ଦେଇ ପ୍ରସ୍ତୁତ ହୁଏ ଦହି ପଖାଳ। ଖରାଦିନେ ଘରେ ଘରେ ପଖାଳ ଆଦର ବେଶ ବଢ଼ିଯାଏ। ଧୁ ଧୁ ଖରାବେଳେ ପେଟରେ ପଖାଳ ତୋରାଣି ଟିକେ ପଡ଼ିଗଲେ ବହୁତ ଆନନ୍ଦ ମିଳେ।
ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଦେଇ ଛୁଙ୍କ କରେ। ଛୁଙ୍କ କରିସାରିଲା ପରେ ସେଥିରେ ମୁଁ ଦହି, କାକୁଡ଼ି, ଆମ୍ବ କଷିଆ ଅଦା, ଗାଜର, ପୋଦିନା ପତ୍ର, ଧନିଆ ପତ୍ର ଆଉ କାଜୁ ଖିସମିସ, କମଳା ପତ୍ର, ଲେମ୍ବୁ ପତ୍ର ପକାଇ ତାକୁ ମିଶାଏ। ତା ସାଙ୍ଗରେ ବଡ଼ିଚୁରା, ଆଳୁ ଚଟଣି, ବାଇଗଣ ଭର୍ତ୍ତା, ବାଇଗଣ ସେକା, ଭଜା ଭଜି ଯାହା କରେ, ମାଛ ଭଜା, ଟମାଟୋ ଚକଟା, ଆଳୁ ଚକଟା, ଏମିତି ସବୁ ପ୍ରକାର କରିକି ମୋ ପଡ଼ୋଶୀମାନଙ୍କୁ ମୁଁ ଡାକେ ଖାଇବା ପାଇଁ। ଆଉ ସେମାନେ ଯେଉଁ ଖାଆନ୍ତି, ଯେଉଁ ତାଙ୍କର ଗୋଟେ ଆନନ୍ଦ, ଗୋଟେ ଖୁସି, ଶାନ୍ତି ଥାଏ, ସେଟାକୁ ଦେଖି ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଖୁସି ଲାଗେ।
ପ୍ରଚୁର ଖରା ଭିତରେ ପଖାଳର ଖାଇବା ଭିତରେ ଅନ୍ୟ ପ୍ରକାର ସ୍ୱାଦ ଥାଏ, ମଜା ବି ଆସେ। କାହିଁକିନା ଏକାଠି ଆମେ ସେମିତି ଘରେ ଏକାଠି ବସିକି ଖାଇପାରୁନା, ସମସ୍ତେ ସାଙ୍ଗ ହେଇକି ପୁତୁରା ବୋହୂ ବହୁତ ଟେଷ୍ଟି ପଖାଳ ବନାନ୍ତି, ସେଥିପାଇଁ ଗୋଟେ ଗୋଟେ ଦିନ ସେ ବନେଇକି ଡାକନ୍ତି। ଆଉ
ଆଗରୁ ଏମିତି ଆମେ ସାଧା ମାନେ ପ୍ଲେନ୍ ପଖାଳ ଖାଉଥିଲୁ, ଏବେ ଟିକେ ମାନେ ଏତିକି ସବୁ ମିଶୁଛି, ଦହି, ଗାଜର, କାଜୁ ଖିସମିସି ଆଉ ପୋଦିନା ପତ୍ର, ଧନିଆ ପତ୍ର, ଆକୁ ସବୁ ଛୁଙ୍କ କରିକି ଖାଉଛୁ। ଛୁଙ୍କ ପଖାଳଟା ଭଲ ଲାଗୁଛି।
ଏଥିସହିତ ବିଭିନ୍ନ ପ୍ରକାରର ଭଜା, ଯେମିତିକି ବାଇଗଣ ଭଜା, କଦଳୀ ଭଜା, ସଜନା ଶାଗ, କୋଶଳା ଶାଗ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ପାମ୍ପଡ଼, କେତେ କ'ଣ। ପୁରୀ ଜିଲ୍ଲା ପିପିଲି ବ୍ଲକ ଆରୁହା ଗାଁର ସୌଦାମିନୀ ଦାସ ପ୍ରତିବର୍ଷ ଖରାଦିନେ ପ୍ରସ୍ତୁତ କରିଥାନ୍ତି ଏଭଳି ସ୍ପେଶିଆଲ ପଖାଳ। ସୌଦାମିନୀଙ୍କ ହାତରନ୍ଧା ପଖାଳର ଖୁବ୍ ଚାହିଦା ରହିଛି। ତାଙ୍କ ହାତରେ ପ୍ରସ୍ତୁତ ପଖାଳକୁ ବେଶ ଆନନ୍ଦରେ ଖାଇଥାନ୍ତି ପରିବାରଠାରୁ ଆରମ୍ଭ କରି ସାହି ପଡ଼ିଶା। ଓଡ଼ିଆ ଘରର ଅଧିକାଂଶ ଘରେ ପ୍ରତିଦିନ ପଖାଳ ହେଉଥିବା ବେଳେ ଆଜିର ପଖାଳ ଦିବସରେ ପ୍ରସ୍ତୁତି ଟିକେ ଭିନ୍ନ ଥାଏ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।